ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ। ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ସ୍ଥାନୀୟ ବ୍ୟାସନଗରସ୍ଥିତ ରୟାଲ କଳିଙ୍ଗ ହୋଟେଲ ଅନୁଷ୍ଠିତ ହୋଇଥିଲା। ଆସୋସିଏସନର ବରିଷ୍ଠ ସଭ୍ୟ ତଥା ନିର୍ବାଚନ ଅଧିକାରୀ ଲକ୍ଷ୍ମୀଧର ସାହୁ ନୂତନ କର୍ମକର୍ତ୍ତାମାନଙ୍କୁ ଶପଥ ଗ୍ରହଣ କରିଥିଲେ। ସଭାପତି ବିବେକାନନ୍ଦ ମହାନ୍ତି, ଉପସଭାପତି ସସ୍ମିତା ସ୍ୱାଇଁ, ସମ୍ପାଦକ ଧନେଶ୍ୱର ବାରିକ, ଯୁଗ୍ମ ସମ୍ପାଦକ ଅଶୋକ କୁମାର ଶର୍ମା, ସହ ସମ୍ପାଦକ ଡିପୁ ବାରିକ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ବାରିକ, ଲାଇବ୍ରେରୀ ସମ୍ପାଦକ ଦିଲୀପ କୁମାର ନାୟକ, ଏକ୍ଜିକ୍ୟୁଟିଭ ମେମ୍ବର ରାଜେନ୍ଦ୍ର ଧୀର ସାମନ୍ତ, ରମାକାନ୍ତ ନନ୍ଦ, ଚିତ୍ତରଞ୍ଜନ ମହାନ୍ତି ଓ ସତ୍ୟଜିତ ଶତପଥୀ ପ୍ରମୁଖ ନିର୍ବାଚିତ କର୍ମକର୍ତ୍ତାମାନେ ଶପଥ କରିଥିଲେ। ପରେ ନୂତନ ସଭାପତି ବିଶିଷ୍ଟ ଆଇନଜୀବୀଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। 25-26 ମସିହା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତାବମାନ ସମ୍ପର୍କରେ ଶ୍ରୀ ମହାନ୍ତି ସୂଚନା ଦେଇଥିଲେ। ରାଜ୍ୟ ସରକାରଙ୍କ ଜିଏସ୍ଟି କାର୍ଯ୍ୟାଳୟର ପୁନର୍ନିର୍ମାଣ, ଆୟକାର ଓ କେନ୍ଦ୍ର ସରକାରଙ୍କ ଜିଏସ୍ଟି କାର୍ଯ୍ୟାଳୟ ପାଇଁ ନୂତନ ଗୃହ ନିର୍ମାଣ ଓ ବିଭିନ୍ନ ସମସ୍ୟାଗୁଡ଼ିକ ସମାଧାନ ପାଇଁ ଆସୋସିଏସନ ପକ୍ଷରୁ ପଦକ୍ଷେପ ନେବା ପାଇଁ ଉଦ୍ୟମ ଜାରି ରହିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସମ୍ପାଦକ ଧନେଶ୍ୱର ସ୍ୱର ବାରିକ ସମେତ ବହୁ କର୍ମକର୍ତ୍ତା ଓ ସଭ୍ୟମାନେ ଆଲୋଚନାରେ ଭାଗ ନେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜ୍ଞା, ପରିଚୟଟା?
ବିବେକାନନ୍ଦ ମହାନ୍ତି, ସଭାପତି, ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନ୍।
ଆଜି ଯେଉଁ ଶପଥ ଗ୍ରହଣ ଉତ୍ସବ ହେଉଛି, ତାକୁ ନେଇ କ'ଣ କହିବେ?
ଆଜି ଆମର ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନର 26-27 ଫାଇନାନ୍ସିଆଲ ଇୟର୍ ପାଇଁ ଆମର ଇଲେକ୍ସନ୍ ସରିଯାଇଥିଲା। ଇଲେକ୍ସନ୍ ଅଫିସର ଆମର ସବୁ ବରିଷ୍ଠ ସଦସ୍ୟ ଲକ୍ଷ୍ମୀଧର ସାହୁ ଆଜି ଶପଥ ପାଠ ଉତ୍ସବ କରିଛନ୍ତି। ଏ ଶପଥ ପାଠ ଉତ୍ସବରେ ଯେଉଁମାନେ ଇଲେକ୍ଟେଡ଼ ମେମ୍ବର ହେଇଛନ୍ତି 26-27 ପାଇଁ, ସମସ୍ତେ ଶପଥ ନେଇଛନ୍ତି। ସଭାପତି ଭାବେ ବିବେକାନନ୍ଦ ମହାନ୍ତି, ଉପସଭାପତି ସସ୍ମିତା ସ୍ୱାଇଁ ଏବଂ ସାଧାରଣ ସମ୍ପାଦକ ଧନେଶ୍ୱର ବାରିକ, ସହ ସମ୍ପାଦକ ଅଶୋକ କୁମାର ଶର୍ମା, ଯୁଗ୍ମ ସମ୍ପାଦକ ଦୀପକ ବାରିକ ଏବଂ ଲାଇବ୍ରେରୀ ସମ୍ପାଦକ ଦିଲୀପ ନାୟକ ଏବଂ ସଭ୍ୟ ଯେଉଁମାନେ ଆମର ହେଇଛନ୍ତି ଏକ୍ଜିକ୍ୟୁଟିଭ୍ ମେମ୍ବର ଚିତ୍ତରଞ୍ଜନ ମହାନ୍ତି ଆଉ ରାଜେନ୍ଦ୍ର ଧୀର ସାମନ୍ତ ଆଉ ଆମର
ରମାକାନ୍ତ ନନ୍ଦ। ରମାକାନ୍ତ ନନ୍ଦ।
ରମାକାନ୍ତ ନନ୍ଦ। ଏ ଆମେ ସମସ୍ତେ ଶପଥ ନେଇଛନ୍ତି ଯେ ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନର ଯେଉଁ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ, ଯେଉଁ ଫାଉଣ୍ଡର ସଭାପତି ମଦନ ମୋହନ ସ୍ୱାଇଁଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା, 17 ବର୍ଷରେ ପହଞ୍ଚିଛି। ତାକୁ ଆହୁରି କେମିତି ଆମେ ଓଡ଼ିଶାରେ ଯେଉଁ ନାଁ କରୁଛି, ଆହୁରି ଆଗକୁ ନେବୁ, ଏଇ ଶପଥ ପାଠ କରିଛୁ। ଏବଂ ଏ ବର୍ଷଟି ଅତି ସୁନ୍ଦର ଭାବରେ ଯାହା ଆମର 25-26 ହେଇଥିଲା, ତାକୁ ଆହୁରି ଭଲ ଭାବରେ 26-27 କରିବୁ ବୋଲି ଆମେ ଶପଥ ପାଠ ନେଇଛୁ।
ପରିଚୟଟା?
ଧନେଶ୍ୱର ବାରିକ, ବର୍ତ୍ତମାନ ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନର ସମ୍ପାଦକ ଭାବେ ଦାୟିତ୍ୱ ନେଲି।
କ'ଣ କହିବେ? ଆଜି ଶପଥ ଗ୍ରହଣ ଉତ୍ସବ ହେଇଛି, ତାକୁ ନେଇ କ'ଣ କହିବେ?
ଆଜି ଆମ ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନର ନିର୍ବାଚନ ଅଧିକାରୀ ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ଆମେ ଯେଉଁମାନେ ନିର୍ବାଚିତ ହେଇଛୁ, ଆମକୁ ଶପଥ ପାଠ କରାଇଛନ୍ତି ଏବଂ ସମସ୍ତେ ମିଳିତ ଭାବେ ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନକୁ ଆହୁରି ତାର କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ ବୋଲି।
କେତେ ଖୁସି ଅଛନ୍ତି?
ହଁ, ଆମେ ସମସ୍ତେ ପ୍ରାୟ ଖୁସି ଅଛୁ। ଆଉ ବାର ଆସୋସିଏସନର ଯେଉଁ ସାମାଜିକ କାର୍ଯ୍ୟକ୍ରମ ରହିଛି, ତାକୁ ସବୁ ମନ ଦେଇ କାମ କରିବୁ ଏ 2026-27ରେ।
ଅନ୍ୟ ସଦସ୍ୟମାନେ କ'ଣ ଦେବେ ଟ୍ୟାକ୍ସ? ଅନ୍ୟ ସଦସ୍ୟମାନେ କ'ଣ କହିବେ?
ସବୁ ସଦସ୍ୟମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି, ବରିଷ୍ଠ ସଦସ୍ୟମାନଙ୍କ ପାଖରେ କୃତଜ୍ଞତା ଦେଉଛି ଯେ ଆମକୁ ସେ ପୁଣି ପୁନର୍ବାର ଦାୟିତ୍ୱ ଦେଇଛନ୍ତି।